ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 March, Friday. ଚନ୍ଦ୍ରମା ଅଛନ୍ତି ଆଜି ବୃଷ ରାଶିରେ। ଫାଲ୍ଗୁନ ଶୁକ୍ଳପକ୍ଷ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୃତିକା ନକ୍ଷତ୍ର, ଇଏ କୃତିକା ନକ୍ଷତ୍ର ଯଦି ଷଷ୍ଠୀ ତିଥି ଆସେ, ବହୁତ ଶୁଭ ହେଇଥାଏ। କୃତିକା ନକ୍ଷତ୍ର ସହିତ କାର୍ତ୍ତିକେୟଙ୍କର ବହୁତ ରିଲେସନ୍ ଅଛି। ଆପଣ ଆଜି ଓଁ କାର୍ତ୍ତିକେୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଲାଲ ଫୁଲ, ସିନ୍ଦୁର କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁ ଦବି ରହିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 52, ସୂର୍ଯ୍ୟାସ୍ତ 5ଟା 57। ଆଜିର ଚନ୍ଦ୍ର ଉଦୟ 9ଟା 30, ସକାଳ 9ଟା 30। ଶୁଭ ସମୟ 5ଟା 55ରୁ 6ଟା 43, 7ଟା 32ରୁ 8ଟା 55, 12ଟା 20ରୁ 2ଟା 40। ଆଫ୍ଟରନୁନ୍ ହେଉଛି 4ଟା 20ରୁ 5ଟା 50। ସନ୍ଧ୍ୟା ସମୟ 7ଟା 30ରୁ 8ଟା 55। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 25ରୁ 11ଟା 55। କାଳବେଳା 10ଟା 25ରୁ 11ଟା 55। ବାରବେଳା 8ଟା 55ରୁ 10ଟା 25। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଗାୟତ୍ରୀ ମନ୍ତ୍ର ମଧ୍ୟ ରେଗୁଲାର ପାଠ କରନ୍ତୁ। ରବି ଗ୍ରହ ହେଉଛନ୍ତି ଆମର ଇଗୋ, ଆମ ଭିତରେ ଯେଉଁ ଅହଙ୍କାର ଅଛି, ଆମ ଭିତର ଆତ୍ମକାରକ ଆତ୍ମା, ଆମର ପୁରା ଏକ୍ଜିଷ୍ଟେନ୍ସ, ଆମେ ହେଉଛୁ କ'ଣ, ଏସବୁର ଏନର୍ଜି ରବି ଗ୍ରହଙ୍କ ଠାରୁ ମିଳିଥାଏ। ଆତ୍ମକାରକ ଗ୍ରହ କୁହାଯାଏ ରବି ଗ୍ରହଙ୍କୁ। ଆମର ଆତ୍ମା, ଆମର ସୋଲ୍, ଏ ହେଉଛି ରବି ଗ୍ରହଙ୍କର ପ୍ରଭାବ। ରବି ଗ୍ରହ ହେଉଛନ୍ତି ଆମକୁ, ଆମେ ଲାଇଫରେ ଉଦ୍ଦେଶ୍ୟ କ'ଣ, ଆମ ଲାଇଫର ସୋଲ୍କୁ କେମିତି ଡେଭଲପ୍ ହେବ, ଏକ ହାୟର ସୋଲ୍କୁ ଯିବା, ଏସବୁ କୃପା ମିଳିଥାଏ। ଯିବାର ରାସ୍ତା ରବି ଗ୍ରହଙ୍କ କୃପାରେ ହେଇଥାଏ। ବେଳେବେଳେ ଆମେ ନେଗେଟିଭ୍ ଏନର୍ଜି ଫିଲ୍ କରୁ, ବେଳେବେଳେ ଆମେ ରଫ୍ ହେଇଯାଇଥାଉ ନିଜ ସହିତ, ଅନ୍ୟମାନଙ୍କ ସହିତ ହଉ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ହଉ, ସେତେବେଳେ ଆମର ସୋଲ୍ରେ ଖରାପ ହେଇଯାଇଥାଏ। ଆମେ କାରଣ ଅଲଗା ସୋଲ୍କୁ ବୁଝିପାରୁନୁ, ଅଲଗା ସୋଲ୍କୁ ହାର୍ମ କରୁଛୁ। ଯେତେବେଳେ ବହୁତ ଜଣେ ନୃଶଂସ ହେଇଯାଇଥାନ୍ତି, ବହୁତ ଖରାପ ହେଇଯାଇଥାନ୍ତି, ଅନ୍ୟକୁ ଠକିବା, ଚିଟ୍ କରିବା, ଏସବୁ ଯେଉଁମାନେ ଚାହାନ୍ତି କରିବା ପାଇଁକି, ଛଳ କରିବା, ମାରିଦେବା, ହଇରାଣ କରିବା, କନସ୍ପିରେସି କରିବା, ଏସବୁ ଯେଉଁ ନେଗେଟିଭ୍ କାମ ସବୁ ଯେତେବେଳେ ଯେଉଁ ଲୋକ କରିଥାନ୍ତି, ସେମାନଙ୍କର ସୋଲ୍ କରପ୍ଟେଡ଼ ହେଇଯାଇଥାଏ ଆଉ ସେମାନେ ଲୋଅର୍ ରେ ଥାଆନ୍ତି, ଏନର୍ଜିରେ ଥାଆନ୍ତି। ଆମେ ଯେମିତି ଘରେ ଗୋଟେ ଜିନିଷ ରଖିଲେ ମଳି ଧୂଳି ହେଇଯାଏ, ତାକୁ ପୁଣି ଆମେ ସଫା କରୁ, ପୋଛୁ, କିଛି ଦିନ ପରେ ଧୂଳି ହେଇଥାଏ ଗୋଟେ ସାମାନ। ସେମିତି ସବୁ ଜିନିଷର କେୟାର ନେବାକୁ ହୁଏ। ଆମ ସୋଲ୍ ମଳି ଧୂଳି ହେଇଯାଇଥାଏ, ଏଣୁ ତାକୁ କ୍ଲିନ୍ କରିବା କେମିତି? ସୋଲ୍ ପାପରେ ଭରି ଯାଇଥାଏ, ସୋଲ୍ ଲୋଭରେ ପଡ଼ି ଯାଇଥାଏ, କରପ୍ଟେଡ଼ ହେଇଯାଇଥାଏ। ସୋଲ୍ରେ ଯେମିତି ମଳି ଧୂଳି ଲାଗିଛି, ଯେମିତି ସୋଲ୍ ରୁଗ୍ଣ ହେଇଯାଇଛି, ଏଥିରୁ କେମିତି ବାହାରିବେ? ଏବେ ସୋଲ୍ କେଉଁଠି ଅଛନ୍ତି? ଏବେ ରବି ଅଛନ୍ତି, ମୀନ ରାଶିରେ ଅଛନ୍ତି। ମୀନ ରାଶି ହେଉଛି ୱାଟର ସାଇନ୍। ଏ କି ୱାଟର? ଏ ହେଉଛି ଏକ ପବିତ୍ର ଜଳ, ଗଙ୍ଗା ଜଳ, ପବିତ୍ର ଜଳ। ଏ ହେଉଛି ଏ ଘରକୁ କୁହାଯାଇଥାଏ। ଯେ ଆମେ ବେଳେବେଳେ ଗଙ୍ଗାରେ ଡୁବକି ଲଗାଉ, ବହୁତ ତୀର୍ଥ ଜାଗାକୁ ଯାଉ ଶରୀରକୁ ପବିତ୍ର କରିବା ପାଇଁକି, ବୁଡ଼ ପକାଉ। ଏବେ ହେଉଛନ୍ତି ଏହିଭଳିଆ ହେଇଛି, ବର୍ଷରେ ଥରେ ଆସନ୍ତି। ପ୍ରତି ବର୍ଷର ଜମା ହେଇଥିବା ମଳି ଧୂଳି କଳଙ୍କ, କିଛି ଖରାପ ନେଗେଟିଭ୍ ଗୁଣ ଗୋଟିଏ ଏଇ ମାସରେ ଯେତେବେଳେ ରବି ଆସନ୍ତି, ମୀନ ରାଶିକୁ ଆସିବେ, ସେତେବେଳେ ୟାକୁ ଧୋଇବାକୁ ଅଛି, ପାପକୁ ଧୋଇବାକୁ ଅଛି। ସେଥିପାଇଁ କି ଯଦି ଆପଣ ଇଗୋକୁ ଆପଣ କୁ ନଷ୍ଟ କରାଇବେ, ଧୋଇବେ, ତାକୁ ଦୂରେଇ ଦେବେ, ମଳିନତା, ଏଇ ପାପକୁ ଧୋଇବାକୁ ଚାହୁଁଛନ୍ତି, କ୍ଲିନ୍ କରିବାକୁ ଚାହୁଁଛନ୍ତି, ଏଇ ସମୟରେ ଆପଣଙ୍କର ଇଗୋ ବା ଯେଉଁ ସବୁ ୱିଶ୍ ଅଛି, ଏଇଟା କରିବି, ସେଇଟା କରିବି, ୟାକୁ କ'ଣ ହାର୍ମ କରିବି, ମୁଁ କାହା କଥା ଶୁଣିବିନି, ୟାକୁ ସବୁ ଛାଡ଼ନ୍ତୁ। ଇଗୋକୁ ପୁରା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏ ମଳିନତା ଏଇ ସମୟରେ ଯଦି ଛାଡ଼ିଦେବେ, ବର୍ଷ ସାରାର ଅହଙ୍କାର ଜମା ହୋଇଛି, ଏସବୁ କ୍ଲିନ୍ ହେବ। ଆପଣଙ୍କ ସୋଲ୍ ଭିତରେ ଯେଉଁ ସବୁ ଜମା ହେଇଥାଏ, କ୍ଲିନ୍ କରିବାର ସମୟ ଏବେ ଆସିଛି। ଏହି ସମୟରେ ଅହଙ୍କାର, ଲୋଭକୁ ତ୍ୟାଗ କଲେ ବହୁତ ଖୁସି ମିଳିବ। ଖୁସି ଦେବା ପାଇଁକି ରେଡ଼ି ଅଛନ୍ତି ଶୁକ୍ର ଅଛନ୍ତି। ଏହି ସମୟରେ ଏକ୍ଜଲ୍ଟେଡ଼ ହେଇକି ମୀନ ରାଶିରେ ଅଛନ୍ତି। ଆପଣ ଗୋଟେ ପିଓର ସୁଖ, ଖୁସି, ଆନନ୍ଦ ପାଇବା ପାଇଁ ଯଦି ଚାହୁଁଛନ୍ତି, ଇଗୋକୁ ଆପଣ ଆଗ ତ୍ୟାଗ କରନ୍ତୁ, ଲୋଭକୁ ତ୍ୟାଗ କରନ୍ତୁ, ତାହେଲେ ଆପଣଙ୍କୁ ଏଇସବୁ ମିଳିବ। ଗୋଟିଏ ଜାଗାରେ ଅଛି ଲୋଭ, ଆଉ ଗୋଟେ ଜାଗାରେ ସୁଖ ଆନନ୍ଦ ଅଛି। ରବି ଶୁକ୍ର ବୋଥ ଅଛନ୍ତି ଏବେ ମୀନ ରାଶିରେ। ଏଣୁ ଆପଣ ଯଦି ଆନନ୍ଦ, ଖୁସି, ଶାନ୍ତି, ସ୍ପିରିଚୁଆଲିଟି, ସବୁଠୁ ହାଏଷ୍ଟ ସ୍ପିରିଚୁଆଲିଟି ଗ୍ରୋଥ୍ ହେଇଥାଏ, ଡିଟାଚ୍ ହେଇଥାନ୍ତି ଶୁକ୍ର ଯେତେବେଳେ ମୀନକୁ ଆସନ୍ତି ବା ସେମିତି ଥିବା ବ୍ୟକ୍ତିଙ୍କର ଲାଇଫରେ ବି ହେଇଥାଏ। ଏଣୁ ଆପଣ ଯଦି ବହୁତ ବଡ଼ ଖୁସି ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ନିଜ ଭିତରେ ଥିବା ଗୁଣକୁ ଆକ୍ସେପ୍ଟ କରନ୍ତୁ। ନିଜ ଭିତରେ ଖରାପ ଗୁଣ ଅଛି, ଭଲ ଗୁଣ ତ ବହୁତ ଭଲ। ଯଦି ଖରାପ ଗୁଣ ଅଛି, ଆମେ କ'ଣ କରୁ, ବେଳେବେଳେ ତାପରେ ପର୍ଦ୍ଦା ପକାଇ ଦେଉ। ହଁ, ହେଲା, ସିଏ କଲା, ମୁଁ କଲି, କ'ଣ ଅସୁବିଧା ହେଲା, ସମସ୍ତେ ଠକୁଛନ୍ତି, ମୁଁ ଟିକେ ଠକିଦେଲି। ନାଇଁ, ସମସ୍ତ କଥା ଭୁଲି ଯାଆନ୍ତୁ। ନିଜେ ରଙ୍ଗ କରୁଛନ୍ତି, ରଙ୍ଗ ନିଜକୁ ଆକ୍ସେପ୍ଟ କରନ୍ତୁ। ମୋତେ ଏଇଟା କରିବାର ନଥିଲା, ଆଉ କେବେ ବି କରିବିନି। କାରଣ ଭଗବାନ ତାଙ୍କ ସୃଷ୍ଟିରେ ସମସ୍ତଙ୍କ ପାଇଁ ସବୁ ଖଞ୍ଜି ଦେଇଛନ୍ତି। ଯେ ଯେତିକି କାମ ଯେମିତି କରିବ, ତାକୁ ସେମିତି ମିଳିବ। ଏଠୁ କେବେ ଭାବନ୍ତୁନି ଯେ ମୁଁ ହଇରାଣ ହେଇଯିବି, ସବୁ ଅସୁବିଧା ହେଇଯିବ। ହେଇନଥାଏ। ଆପଣ ଅନେଷ୍ଟ ହେଇକି ରୁହନ୍ତୁ ନିଜ ସହିତ, ଦେଖିବେ ଆପଣଙ୍କୁ ସବୁ କିଛି ମିଳିଯିବ। ଏଣୁ ଆପଣ ନିଜକୁ ଆକ୍ସେପ୍ଟ କରନ୍ତୁ, ମୁଁ ଏଇଟା ରଙ୍ଗ କରୁଛି, ମୋତେ ମଳିନତା, ଏ ଖରାପ ଗୁଣକୁ ତ୍ୟାଗ କରିବାକୁ ଏଇଟା ହେଉଛି ପ୍ରପର୍ ଟାଇମ୍। ଏବେ ନିଜକୁ ପ୍ୟୁରିଫାଏ କରିବାର ସମୟ। ଆପଣ ଯଦି କରିପାରିବେ, ବହୁତ ଭଲ। ଏଥିପାଇଁକି ଆପଣଙ୍କୁ କିଛି ଟିପ୍ସ ବି ଦେଉଛି। ଫାଷ୍ଟ ହେଉଛି ଆପଣ ନିଜକୁ ନିଜେ ହିଲ୍ କରନ୍ତୁ ଆଉ ଭାବନ୍ତୁ, ମୋର ଯେଉଁଟା ଖରାପ ଗୁଣ ଅଛି, ମୋତେ ୟାକୁ ଛାଡ଼ିବାକୁ ଅଛି। ଏଇ ସମୟରେ ଯଦି ଛାଡ଼ିଦେବେ, ବର୍ଷ ଭରି ଆପଣ ପୁଣି କ୍ଲିନ୍ ହେଇକି ବହୁତ ଗ୍ରୋଥ୍ ହେବ। ସ୍ପିରିଚୁଆଲିଟି ଆପଣଙ୍କୁ ଫଲୋ କରନ୍ତୁ। କିଛି ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ମଧ୍ୟ ଆପଣ ପାଠ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଭିତର ଖରାପ ଗୁଣ ଅହଙ୍କାରକୁ ଆପଣଙ୍କର ତେଜସ୍ୱ ରଶ୍ମିରେ ୟାକୁ ଜାଳି ନଷ୍ଟ କରିଦିଅନ୍ତୁ। ସକାଳ ସୂର୍ଯ୍ୟକୁ ନମସ୍କାର କରି ଜଳ ଚଢ଼େଇକି ପ୍ରାର୍ଥନା କରନ୍ତୁ, ଆପଣଙ୍କର ସୋଲ୍ କ୍ଲିନ୍ ହେବ। ଧନ୍ୟବାଦ। ମେଷ ରାଶି, ଆଜି ଫାଇନାନ୍ସକୁ ନେଇକି ନହେଲେ ଫ୍ୟାମିଲି ଲାଇଫ୍କୁ ନେଇକି, ଏଫ୍ ଲେଟରକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। କିଛି ଚମତ୍କାର ହେବ ଆପଣଙ୍କ ସହିତ ଫାଇନାନ୍ସକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି। ପରିବାର ଲାଇଫ୍ ଭଲ ରହିବ, ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, କିଛି ଲସ୍ ହେଇପାରେ, ଯାତ୍ରା କରିବେ, ଏକୁଟିଆ ଅନୁଭବ କରିବେ, ନିଦରେ ଆଜି ଆଘାତ ଆସିବ, କିଛି ଜିନିଷ ଛାଡ଼ି ପାରନ୍ତି, ଖର୍ଚ୍ଚ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଇଣ୍ଟରେଷ୍ଟିଂ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ, ଆପଣଙ୍କର ପସନ୍ଦର କାର୍ଯ୍ୟ ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି କିଛି ବାସ୍ନା ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ବହୁତ କାମ ଅଛି। ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଏନର୍ଜି ମିଳିଯିବ କ୍ୟାରିୟର ରିଲେଟେଡ଼୍। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଭାଗ୍ୟ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ସିନିୟର ପର୍ସନ୍ ଆପଣଙ୍କ ଉପରେ ପ୍ଲିଜ୍ ରହିବେ। କାମ ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ଟ୍ରାଭେଲ୍ ସମ୍ବନ୍ଧିତ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ସ୍ପିରିଚୁଆଲି ଗ୍ରୋଥ୍ ବି ହେବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଆପଣ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆପଣ ଆଜି ଖର୍ଚ୍ଚ ହେବ, କିଛି ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ବହୁତ ବର୍ଡ଼ନ ନେବେ ଆପଣ।
କୌଣସି ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପେଟର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣ ଆଜି କିଛି ପେପର ସାଇନ୍ କରିପାରନ୍ତି। ନୂଆ କାମ ହେବ, ନୂଆ କିଛି ଡିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ବି ହେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେହି ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଲିଟିଗେସନରେ ଫସିଯିବେ ଆଜି। ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟଡି ରିଲେଟେଡ଼ ଆପଣଙ୍କର କିଛି ଆଚିଭମେଣ୍ଟ ହେବ କିମ୍ବା ଏ ଦିଗରୁ କିଛି ପଜିଟିଭ୍ ରେସ୍ପଣ୍ଡ ପାଇବେ। ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଭଲ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣ କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ପାଇଁକି ଟ୍ରାଏ କରିବେ। ଆପଣଙ୍କର ଏନଭାରମେଣ୍ଟକୁ ଚେଞ୍ଜ କରିବା ପାଇଁକି କିଛି ମାଇଣ୍ଡରେ ଆସିବ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆଜି ବିଜି ରହିବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସକୁ ନେଇକି ଆପଣଙ୍କର କିଛି ମ୍ୟୁଜିକ୍ ଶୁଣିବାକୁ ଟ୍ରାଏ କରିବେ। ଏକ ସୁନ୍ଦର ବ୍ୟୁଟିଫୁଲ୍ ମିଟିଂ ଆପଣଙ୍କର ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିଛି ଲାଇଟ୍ ମ୍ୟୁଜିକ୍ ଶୁଣନ୍ତୁ। ଆଜି ଶୁକ୍ରବାର ଅଛି। ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ବାସ୍ନା ଜଳରେ ସ୍ନାନ କରନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ, ଦେବଦେବୀକୁ ବାସ୍ନା ଫୁଲ, ଝୁଣା ଅର୍ପଣ କରନ୍ତୁ। ଘରରେ ଝୁଣା ସବୁଆଡ଼େ ବୁଲାନ୍ତୁ। ତା ସହିତ ଆପଣ ଆଜି କିଛି ଦାନ ବି କରନ୍ତୁ। ବାସ୍ନା ଜିନିଷ, ଲେମ୍ବୁ ଜଳ, ବାସ୍ନାର ଚାଉଳ, ଗୁଜୁରାତି ଏସବୁ ଖାଆନ୍ତୁ ଖାଦ୍ୟରେ, ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ରହିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।